Good morning, good morning all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL e school learning platform welcome and I hope କି ତମେ ସମସ୍ତେ ବହୁତ ହି ଭଲରେ ଥିବ ଏବଂ ତା ସହିତ ତୁମର ପାଠ ପଢ଼ାକୁ ବି ବହୁତ ହି ଭଲସେ ପ୍ରିପେୟାର କରୁଥିବ। ଆଣ୍ଡ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବି ପ୍ରିପେୟାର କରୁଛ ତମର ଫାଇନାଲ ଏକ୍ଜାମ ପାଇଁ କ୍ଲାସ୍ ନାଇନ୍ଥର ଷ୍ଟୁଡେଣ୍ଟ, ଆଜି ଆମେ ନାଇନ୍ଥର ପାଠ ପଢ଼ିବା। ଆଣ୍ଡ ଯେଉଁମାନେ ନୂଆ ଆସୁଛ ଆମର ଚ୍ୟାନେଲକୁ, kindly subscribe, like and share କରିବାକୁ ଭୁଲିବନି। ଏବଂ ତମେମାନେ ଯେଉଁ ନାଇନ୍ଥ ପାଇଁ ପ୍ରିପେୟାର କରୁଛ, ଓକେ, ତ I Hope କି ତମେମାନେ OKCL e school YouTube ପ୍ଲାଟଫର୍ମରୁ ତମେ ଭରପୁର ତମେ ଯାହା ଚାହୁଁଛ ପାଇଥିବ ସେ କ୍ଲାସ୍ରୁ, ମୁଁ ଏଇଟା ଆଶା କରିବି। ଆଣ୍ଡ ଚାଲ ପିଲେ, ଆଜିର ଟପିକ୍ ହେଉଛି ତମର ଅନୁପାତ ସମାନୁପାତର ଯେଉଁ ପେଣ୍ଡିଂ ଏକ୍ସରସାଇଜ ଥିଲା, କୋଶ୍ଚିନ୍ସ ଆମେ 5 ପର୍ଯ୍ୟନ୍ତ କରିଥିଲେ, ଆଜି 6 ଠାରୁ କରିବା। ତ ଡେରି ନକରି ଚାଲ ଆଜିର ବିଷୟବସ୍ତୁ ବା ଆଜିର ଟପିକକୁ ଆମେ ଷ୍ଟାର୍ଟ କରିବା ପିଲେ। ଓକେ, ଟପିକକୁ ଷ୍ଟାର୍ଟ କରିବା। ହଁ, ଏକ୍ସରସାଇଜ ଜଷ୍ଟ ଏ ମିନିଟ୍। ଆସିଗଲା ଏକ୍ସରସାଇଜ ତମମାନଙ୍କର। ହଁ, ଆମେ କରିବା କୋଶ୍ଚିନ୍ ନମ୍ବର 6ରୁ। ଓକେ, ଆମେ କରିବା ପିଲେ 6 ନମ୍ବର କୋଶ୍ଚିନ୍ରୁ। ଠିକ ଅଛି। ତ 6 ନମ୍ବର କୋଶ୍ଚିନ୍ ଅଛି 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି 3 ପ୍ଲସ୍ ଏ ହେଲେ ଏ ର ମୂଲ୍ୟ କେତେ? ପିଲେ, 2 ପ୍ଲସ୍ ଏ ଅନୁପାତ 3 ପ୍ଲସ୍ ଏ ସମାନୁପାତ 3 ପ୍ଲସ୍ ଏ ଅନୁପାତ 5 ପ୍ଲସ୍ ଏ। ପିଲେ, ଏଇଟା କହିଛି ମଧ୍ୟ ସମାନୁପାତ, ତା ମାନେ କିଏ ନା 3 ପ୍ଲସ୍ ଏଟା ତମମାନଙ୍କର ମଧ୍ୟ ସମାନୁପାତ। ଦେଖିଲ, 3 ପ୍ଲସ୍ ଏଟା ତମର ମଧ୍ୟ ସମାନୁପାତ ହେଲା ନା ନାହିଁ? ଇଏ ସର୍ନ, ଇଏ ସର୍ନ। ଆଚ୍ଛା, ତାହେଲେ ଏଇ ମଧ୍ୟ ସମାନୁପାତକୁ ଆମେ ଭଗ୍ନାଂଶ ଆକାରରେ ଲେଖିଲେ କେମିତି ଲେଖିବା ନା 2 plus a divided by 3 plus a is equal to 3 plus a divided by କେତେ? 5 ପ୍ଲସ୍ ଏ। ଆମକୁ ଏ ର ମୂଲ୍ୟ କହିଛି, କ୍ରସ୍ ମଲ୍ଟିପ୍ଲାଏ କରିଦିଅ ପିଲେ, 2 plus a into 5 plus a is equal to 3 plus a ର whole square. Okay, then 2 into 5 is a play 10 plus 2 into a 2a plus 5a plus a square is equal to a plus b whole square 3 square 9 plus a square plus 2 3 6a plus a square plus a square both side ରୁ କଟିଗଲା। ତ ରହିଲା କେତେ ପିଲେ? ଏଇଟା ହେଇଯିବ 5 ଯୁକ୍ତ 2 7a plus 10 is equal to 6a plus 9। ତ 7a minus 6a is equal to 9 minus 10। ତାହେଲେ a ହେଇଗଲା କେତେ? ମାଇନସ୍ 1। ଓକେ, a ହେଇଗଲା ପିଲେ କେତେ? ମାଇନସ୍ 1। A ର ଭ୍ୟାଲୁ ଆସିଲା ଏଠି ମାଇନସ୍ 1। ଅଣ୍ଡରଷ୍ଟୁଡ? କ୍ଲିୟର? ଆରେ yes or no? Yes or no? ଚଲୋ ନେକ୍ସଟ। ତାପରେ ଦେଇଛି ସେକେଣ୍ଡ ବିଟଟା ଦେଇଛି 23 minus x, 28 minus x ଓ 19 ମାଇନସ୍ x ର ମଧ୍ୟ ସମାନୁପାତି ହେଲେ x ର ମାନ ସ୍ଥିର କର। ପିଲା, ସେଇଭଳି କୋଶ୍ଚିନ୍ ଏଇଟା ଗୋଟେ ହେଲା। ତ ଏଠି ଦେଖ, 23 ମାଇନସ୍ x ଟା ପିଲେ ମଧ୍ୟ ସମାନୁପାତି, ତ ଆମେ ଏମିତି ଲେଖିପାରିବା 28 ମାଇନସ୍ x ଅନୁପାତ 23 ମାଇନସ୍ x ସମାନୁପାତ 23 ମାଇନସ୍ x ଅନୁପାତ 19 ମାଇନସ୍ x ଅନୁପାତ 19 ମାଇନସ୍ x। ଆକୁ ଭଗ୍ନାଂଶରେ ଲେଖିଲେ କ'ଣ ହବ ପିଲେ ନା 28 minus x divided by 23 minus x is equal to 23 minus x divided by 19 minus x। ଏବେ କ୍ରସ୍ ମଲ୍ଟିପ୍ଲାଏ କଲେ ଏଇଟା ପିଲେ 28 minus x Into 19 minus x is equal to ଏଇଟା ଯେ ପିଲେ 23 minus x ର ସ୍କୋୟାର। ତ 28 into 19 କେତେ ପିଲେ? 28 into 19, ତ 9 ଅଷ୍ଟା 72, 2 ରଖି ନେଲା 7, 9 ଦୁଗୁଣେ 18, 18 7 25, 1 ନୂଆ 9, 1 ଦୁଗୁଣେ 2, 2 9 5 14, 4 ରଖି ନେଲା 1, 2 ଦୁଗୁଣେ 2 ଯୁକ୍ତ 2 4, 1 5। ତ 542, ଏଇଟା ହେଇଯିବ minus 28 x minus 19 x plus x square is equal to ପିଲେ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇବ 23 ମାଇନସ୍ ଏକ୍ସ ଜାଗାରେ। ତ 23 ର ସ୍କୋୟାର କେତେ ପିଲେ ହେଇଯିବ? ମାନେ ଏ ସ୍କୋୟାର 23 ର ସ୍କୋୟାର ଏଇଟା ହେଇଯିବ 9, ଏଇଟା ହେଇଯିବ ପିଲେ 4, 2 3 6 ଦୁଗୁଣେ 12, ଏଇଟା 9, ଏଇଟା 2, 4 1 5, 529 plus x square minus 23 ଦୁଗୁଣେ 46 x, 23 ଦୁଗୁଣେ 46 x। Okay, ତ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ତ କଟିଗଲା। ଓକେ, ତ 542, 28 x minus 19 x କେତେ? ମାଇନସ୍ ମାଇନସ୍ ପ୍ଲସ୍, ତ 9 8 17, 7 ରଖି ନେଲା 1, 2 1 3 1 4, 47 x is equal to 529 minus 46 x। Okay, ତ 542 ମାଇନସ୍ 529 ଟ୍ରାନ୍ସପୋଜିଂ କଲି, minus 46 x plus 47 x। ତ ପିଲେ ଏଇଟା କେତେ ହେଇଯିବ? 542ରୁ 529 ଗଲେ ଇଏ ହେଇଯିବ 1, ଇଏ ଗଲେ 12 1 13, is equal to କେତେ? ଏକ୍ସ। ତ ଏକ୍ସ ର ଭ୍ୟାଲୁ କେତେ ଆସିଲା ପିଲେ? 13। ଏକ୍ସ କେତେ ଆସିଲା ପିଲେ? ନା ସାର୍ 13। କ୍ଲିୟର? ଏକ୍ସ ଏଠି ଆସିଗଲା ପିଲେ ତୁମମାନଙ୍କର 13। ଓକେ, ଚାଲ ଏଥିସହିତ ଏ ସିକ୍ସ ର 1 2 ସରିଲା, ଦେନ୍ ଯିବା ଥାର୍ଡ କୁ। ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c। ଚାଲ ଆଗ ଯୋଉ କଣ୍ଡିସନ ଦେଇଛି ଏ ଓ ସି ର ମଧ୍ୟ ସମାନୁପାତି ବି, ତାହେଲେ ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି, ଏ ଓ ସି ର ମଧ୍ୟ ସମାନୁପାତ ବି କହିଛି, ତ ଏଠି ପିଲେ ହେଇଯିବ a by b is equal to b by c, that implies b square is equal to ac। B square is equal to ac ଆସିଗଲା ପିଲେ। ଏବେ ଦେଖ LHS କଣ ଦେଇଛି? A square b square O b square c square ର ମଧ୍ୟ ସମାନୁପାତି ab plus bc ମତେ ପ୍ରମାଣ କରିବାର ଅଛି, ହେଲା। ତ ab plus bc ମତେ ଆଣିବାର ଅଛି ମାନେ ତ ab plus bc କୁ ମୁଁ ସେ ମଧ୍ୟ ସମାନୁପାତି ମୁଁ x ମାନିନେବି। ମନେକର a square plus b square ଏମିତି ଲେଖିବ, ମନେକର a square plus b square O b square plus c square ର ମଧ୍ୟ ସମାନୁପାତି x। ତାହେଲେ କଣ ହେଇଯିବ ପିଲେ? ନା a square plus b square ଅନୁପାତ x ସମାନୁପାତ x ଅନୁପାତ b square plus c square। ଆକୁ ପିଲେ ଆମେ ଭଗ୍ନାଂଶ ଆକାରରେ ଲେଖିଲେ a square plus b square divided by କେତେ ପିଲେ? X। Okay, is equal to x divided by କେତେ ପିଲେ? B square plus c square। So that implies x into x ପିଲେ x square is equal to a square plus b square into b square plus c square। ଆଚ୍ଛା, କଣ୍ଡିସନ ଅଛି b square ଜାଗାରେ ac ମତେ ଲେଖିବାର ଅଛି, x square, ତ a square କୁ a square plus b square ଜାଗାରେ ମତେ ac ଏଠି ଲେଖିବି and ଏଠି ବି b square ଜାଗାରେ ac plus c square। That implies x square is equal to a square plus ac ରୁ କମନ ଯିବ ଭାରି a, ରହିଲା କେତେ? A plus c। Okay, a plus c। In ଏଠୁ କେତେ କମନ ଯିବ ପିଲେ? Ac plus c ରୁ ନା c କମନ ପଳେଇଲା, ଇନଟୁ c ପଳେଇଲେ a plus c। ତ that implies x square is equal to a into c ଯେ ac, a plus c ର ହୋଲ ସ୍କୋୟାର ଯେ a plus c ର whole square। Yes or no? A plus c ର whole square। So that is equal to ଇଏ x square equal to ac ଜାଗାରେ ମୁଁ b square ପକେଇଦେବି into a plus c ର whole square। ଏ ସ୍କୋୟାର ଟା ସେପଟେ ରୁଟ୍ ଓଭର ହେଇଯିବ, b square whole into a plus c ର ହୋଲ ସ୍କୋୟାର ର ରୁଟ୍ ଓଭର। ତା ମାନେ ଏଠି ଆମେ କରିପାରିବା ବି ସ୍କୋୟାର ରୁଟ୍ ଓଭର କହିଲେ ସ୍କୋୟାର ରୁଟ୍ର ବି ରହିବ, ଏ ପ୍ଲସ୍ ସି ର ହୋଲ୍ ସ୍କୋୟାରର ରୁଟ୍ ଓଭର କହିଲେ ଏ ପ୍ଲସ୍ ସି ରହିବ। Yes or no? ତ ଇଏ କଟିଗଲା। ତାହେଲେ x is equal to b whole into a plus c, that is equal to b into a, b a ବା a b plus bc, a b plus bc। ତ a b plus bc ମତେ ଥିଲା ପ୍ରମାଣ କରିବାକୁ, ତ ଏଇଟା ପ୍ରମାଣ ହେଇଗଲା। ତ ଥାର୍ଡ ବିଟ୍ଟା ପ୍ରୁଭ୍ ହେଇଗଲା। Yes or no? Clear? ବୁଝା ପଡ଼ିଲା ପିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ର ଫୋର୍ଥ ବିଟ୍ ସେଇଭଳି ଗୋଟେ ପ୍ରମାଣ ଦେଇଛି। ବି ଏ ଓ ସି ର, ଦେଖ, ବି ଏ ଓ ସି ର ମଧ୍ୟ ସମାନୁପାତି ହୁଏ। Same condition, same condition, same condition ପିଲେ। ବିଟା ହଉଛି ଏ ଆଉ ସି ର ମଧ୍ୟ ସମାନୁପାତି। ତ a by b is equal to b by c, that implies କେତେ ହବ ରେ ବାବୁ? B square is equal to AC, b square is equal to AC, okay. ତାପରେ ମତେ ପ୍ରମାଣ କରିବାକୁ ଦେଇଛି AB plus BC plus C ର whole cube is equal to ABC whole into A plus B plus C ର ହୋଲ୍ କ୍ୟୁବ୍ ବୋଲି ଦେଇଛି। ତାହେଲେ LHS ଟା ନେଇକି ଚାଲ। କ'ଣ ନା AB plus BC plus CA ର ହୋଲ୍ କ୍ୟୁବ୍। ତାହେଲେ ଏ କୁ ଏ, ବି ଜାଗାରେ ମୁଁ ପକେଇବି, ଦେଖ, ଏ କୁ ଏ। ଆଚ୍ଛା, ଏଠି ପିଲେ ବି ଅଛି, ବି ଅଛି ନାଇଁ କି? ଆଚ୍ଛା, A B B C C A, A B ଏଠି, ବି ସି ଏଠି, ସି ଏ ଅଛି। ଆଚ୍ଛା, ବି ଜାଗାରେ ଆମେ ପକେଇ ପାରିବା କେତେ ନା ଏସି ସ୍କୋୟାର, ଏସି ସ୍କୋୟାର ପକେଇବା ହେଲା। ଏସି ସ୍କୋୟାର, ଏସି ସ୍କୋୟାର କେମିତି ପକେଇବା ଆମେ? ଏସି ସ୍କୋୟାର ତ କିଛି ପକେଇବା ଆବଶ୍ୟକ ନାହିଁ। ଆଚ୍ଛା, ରହିଯାଅ, ରହିଯାଅ, ରହିଯାଅ ପିଲେ, बच्चे लोग, कुछ तो यहाँ पे गड़बड़ है, कुछ तो मिल जाएगा हमको, कुछ तो मिलेगा, रुको। A B B C plus C A, A B B C ଯଦି ମୁଁ RHS କୁ ନେବି, A B B C plus C A, A B, ହଁ, चलो चलो चलो। ବି ଏସି କୋଉଠି ଅଛି କି? ହଁ, ଏସି ଅଛି ନା। ତ ଏ ବି କୁ ଏ ବି ରଖ, ବି ସି କୁ ବି ସି ରଖ, ଇଏ ଏସି ଜାଗାରେ ବି ସ୍କୋୟାର ପକେଇ ଦିଅ। ଏବେ ଦେଖିଲ, ବି ସବୁଠି କମନ ଆସିଗଲା। ତ ବି କମନ ପଳେଇଲେ, ବି କମନ ପଳେଇଲେ ଏଠି ରହିଲା ଏ, ଏଠି ରହିଲା ବି, ସରି, ଏଠି ରହିଯିବ ସି, ଏଠି ରହିଯିବ କେତେ? ସି, ଏଠି ରହିଯିବ ବି ର ହୋଲ୍ କ୍ୟୁବ୍। ତ ଆକୁ ବି ଏଟାକୁ ସଜାଡ଼ି ଦେଲେ a plus b plus c ର whole cube, yes or no? Whole cube. ଆଚ୍ଛା, that is equal to, ପିଲେ, ମୁଁ ବି କମନ ଆଣିଛି, ତା ମାନେ ଏଇଟା ହେଇପାରିବ କେତେ ଦେଖ, ବି ର cube into a plus b plus c ର କ୍ୟୁବ୍। ତା ମାନେ b whole into a plus b plus c ର କ୍ୟୁବ୍। ତ ଆଚ୍ଛା, ଏଇଟା ତ ୟେସ୍ ଅର୍ ନୋ? ଚାଲ, ଏଇଟାକୁ ମୁଁ ଜାଣିବା ପାଇଁ ଲେଖିଥିଲି। ଇଏ ବି ର କ୍ୟୁବ୍ ପାଇଁ, ଇଏ ବି ର କ୍ୟୁବ୍ ପାଇଁ ମୁଁ ଲେଖିପାରିବି b square into b into a plus b plus c ର ହୋଲ୍ କ୍ୟୁବ୍। ଏବେ ବି ସ୍କୋୟାର ଜାଗାରେ ମୁଁ ଏସି ପକେଇ ପାରିବି ନା ନାହିଁ? AC into b whole into a plus b plus c ର ହୋଲ୍ କ୍ୟୁବ୍। ଆକୁ ସଜାଡ଼ି ଲେଖିଦେଲ, a b c whole into a plus b plus c ର ହୋଲ୍ କ୍ୟୁବ୍। ଏଇଟା ତ ମୋର ଥିଲା ପିଲା RHS ନା ନାହିଁ? ଆରେ ହଁ ନା ନାହିଁ? ଏବେ ପ୍ରମାଣିତ, କ୍ଲିୟର? କିଛି ନାହିଁ, ଟିକିଏ କାମ କରିବାର ଅଛି, ବାସ୍ ସେତିକି। ଚାଲ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 7 କୁ। ଏବେ ଯିବା 7 ସରିଲା ତ। 7 ଦେଇଛି 1, 7, 17, ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି? ପିଲେ, କ୍ରମିକ ସମାନୁପାତି କହିଲେ a by b is equal to b by c ନା ନାହିଁ? ତା ମାନେ b square is equal to ac ହେଲା। ତା ମାନେ ଏଇଟା 1:7:7:17 ଏଇଭଳି ଭାବରେ ଅଛି କ୍ରମିତ ସମାନୁପାତି ଆକାରରେ।
ତ ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ତ ପ୍ରତ୍ୟେକରେ ମୁଁ ଯଦି ଏକ୍ସ ଯୋଗ କରିବି, ଲେଖ ଏମିତି, ଏଇଟା ବୁଝିପାରିଲ ତ? ଏଟା ଲିଭଉଛି। 1, 7, 17 ପ୍ରତ୍ୟେକରେ ଏକ୍ସ ଯୋଗ କଲେ, ଏକ୍ସ ଯୋଗ କଲେ ଯୋଗଫଳ ଏକ କ୍ରମିକ ସମାନୁପାତୀ ହେବ। ହେଲା, ତାହେଲେ 1 ପ୍ଲସ୍ ଏକ୍ସ ଇଏ ସର୍ଣ୍ଣ is two 7 plus X ସମାନୁପାତ 7 plus X is to 17 plus X। ହେଲା, ଏଇଟା ତ କ୍ରମିକ ସମାନୁପାତୀର ପ୍ରୋସେସଟା ନା। ତାକୁ ଭଗ୍ନାଂଶ ଆକାର ଲେଖିଲେ 1 plus x divided by 7 plus x is equal to 7 plus x divided by 17 plus x। ତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ 7 plus x ର whole square is equal to 1 plus x into 17 plus x। ତ 7 plus x, a plus b ର whole square, 7 square 49, ଏ x square, ଇଏ ହେଇଯିବ ପିଲେ 14x। Okay, that is equal to 1 into 17 ଯେ କେତେ? 17, 1 into x ଯେ କେତେ? X, plus 17x plus x square। ଇଏ x square କୁ x square କଟିଗଲା ପିଲେ, ରହିଲା ଏଠି କେତେ? 49 plus 14x is equal to 17 plus ଇଏ 17x plus x ଯେ କେତେ ପିଲେ? 18x। କ୍ଲିୟର? ଏବେ ରିଆରେଞ୍ଜ କରିଦିଅ। ଦେଖ, 49 minus 17 is equal to 18x minus 14x। ତ 49 ରୁ 17 ଗଲେ ପିଲେ କେତେ ଦେଖିଲ? 9 ରୁ 7 ଗଲେ 2, 4 ରୁ 1 ଗଲେ କେତେ? 3, is equal to କେତେ? 4x। ହେଲା, ତାହେଲେ x କେତେ ହେଇଯିବ ନା 8, 8 ଚଉ 32 ନା ନାଇଁ? ତାହେଲେ ମୁଁ ଯଦି 1, 7, 17 ପ୍ରତ୍ୟେକରେ 8 ଯୋଗ କଲେ ଯୋଗଫଳ ଏକ କେତେ ହବ? କ୍ରମିକ ସମାନୁପାତୀ ହେବ। ବୁଝା ପଡ଼ିଲା ପିଲେ? କ୍ଲିୟର? ଚାଲ ନେକ୍ସଟ ସେକେଣ୍ଡ ବିଟ୍ କୁ ଯିବା। ସେକେଣ୍ଡ ବିଟ୍ କୁ, 7 ନମ୍ବର ସେକେଣ୍ଡ ବିଟ୍ କଣ ଅଛି ନା 6, 14, 18, 38 ପ୍ରତ୍ୟେକରେ କେତେ ଯୋଗ କଲେ ଯୋଗଫଳ ଗୁଡ଼ିକ ସମାନ ରୁହନ୍ତି? ପିଲେ, ଏଠି ଚାରିଟା ପଦ ଦେଇଛି, ତା ମାନେ ଚାରିଟା ପଦ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ତା ମାନେ ମୁଁ ଏଠି କରିପାରିବି A by B is equal to C by D। ଇଏ ଚାରିଟାକ ପଦ କଣ ସମାନୁପାତୀ, ଇଏ ସର୍ଣ୍ଣ। ଆଚ୍ଛା, ତାହେଲେ ଏଠି 6, 14, 18 ଆମେ ଏମିତି ଲେଖିପାରିବା 6 ଅନୁପାତ 14 ସମାନୁପାତ 18 ଅନୁପାତ 38, ଇଏ ସର୍ଣ୍ଣ। ତ କେତେ ଯୋଗ କଲେ, ମନେକର ପ୍ରତ୍ୟେକରେ ଏକ୍ସ ଯୋଗ କଲେ, ମନେକର ଦେଖିବ ପ୍ରତ୍ୟେକରେ ଏକ୍ସ ଯୋଗ କଲେ, ଏକ୍ସ ଯୋଗ କଲେ ଯୋଗଫଳ ଗୁଡ଼ିକ କଣ ହେବ ପିଲେ? ସମାନୁପାତୀ। ଓକେ, ତାହେଲେ ଏଟା ଏକ୍ସ ଲେଖିଦିଅ ଏଇଠି। ତ କଣ ଥିଲା? 6 ପ୍ଲସ୍ ଏକ୍ସ ଅନୁପାତ 14 ପ୍ଲସ୍ ଏକ୍ସ ସମାନୁପାତ 18 ପ୍ଲସ୍ ଏକ୍ସ ଅନୁପାତ 38 ପ୍ଲସ୍ ଏକ୍ସ। ତାକୁ ଭଗ୍ନାଂଶ ଆକାର ଲେଖିଲେ ପିଲେ 6 plus x divided by 14 plus x is equal to 18 plus is equal to 18 plus x divided by 38 plus x। Cross multiply କରିଦିଅ ପିଲେ, 6 plus x into 38 plus x is equal to 14 plus x into 18 plus x। ତ 6 ଇଣ୍ଟୁ 38 ଯେ କେତେ? 6 ଅଷ୍ଟା 48, 8 ରଖି ନେଲା 4, 6 ତିରି 24, 4 28, plus 6x plus 38x plus x square। 14 ଆଉ 18 କେତେ କିଲେ ପିଲେ? 14 ଆଉ 18, 4 ଅଷ୍ଟା 32, 2 ନେଲା 3, 4 1 4, 3 7, 1 ଅଷ୍ଟା 8, 1 1 2, 7 8 15, 5 1, 1 1 2, 252। ତ ଏଇଟା ପିଲେ 252 plus 14 x plus 18 x plus x square। ତ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ତ କଟିଗଲା, ରହିଲା ପିଲେ କେତେ ଦେଖ, 288 ପ୍ଲସ୍ 38 ଯୁକ୍ତ 6 ଯେ କେତେ? 44 x is equal to 252, 14 ଆଉ 18 ଯେ କେତେ? Plus 32 x। Okay, sorry sorry बच्चे लोग, सॉरी सॉरी सॉरी, पेन मेरा गिर गया। So that is equal to 288 minus 252 is equal to ପିଲେ 32 x minus 44 x। Okay, ତ 288ରୁ 252 ଗଲେ କେତେ ନା 8ରୁ 2 ଗଲେ ପିଲେ 6, 8ରୁ 5 ଗଲେ ପିଲେ 3 ହେଲା, is equal to ମାଇନସରେ ଆସିବ, କାହିଁକିନା ବଡ଼ ଇଣ୍ଟିଜର ସାଇନ୍ ମାଇନସ୍ ଅଛି। ଏ ସର୍ନ ତାହେଲେ 32 10 42, ଇଏ ହେଲା 12, 12 ଏକ୍ସ। ତାହେଲେ ଏକ୍ସ କେତେ ଆସିଯିବ ପିଲେ? -3। 12 3 36, x ଆସିଯିବ ପିଲେ -3। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଆସିଲା? -3। କ୍ଲିୟର? ଓକେ, ଚାଲ ଏବେ ଯିବା ଆମେ ଥାର୍ଡ ବିଟ୍ କୁ। 7 ନମ୍ବରର ଥାର୍ଡ ବିଟ୍ କ'ଣ ଦେଇଛି? 5, 9, 17 ପ୍ରତ୍ୟେକରୁ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତୀ? ପିଲେ, କ୍ରମିକ ମାନେ ଏଠି ଯୋଗ କରୁଛୁ, ସେଠି ବିୟୋଗ କରିବା। ଓକେ, ତ ମନେକର 5, 9, 7 ପ୍ରତ୍ୟେକରେ ଏକ୍ସ ବିୟୋଗ କଲେ, ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ'ଣ ହେବେ ପିଲେ? କ୍ରମିକ ସମାନୁପାତୀ, କ୍ରମିକ ସମାନୁପାତୀ ହେବ। ଓକେ, କ୍ରମିକ ସମାନୁପାତୀ ହେବ। ତ ଦେଖ ପିଲେ, ତ ମୁଁ ଲେଖିପାରିବି 5 minus x is to 9 minus x, 9 minus x is to 7 minus x। କ୍ରମିକ ସମାନୁପାତୀ ପରା। ତାହେଲେ ଆକୁ ଭଗ୍ନାଂଶ ଆକାରରେ ଲେଖିଲେ 5 minus x by 9 minus x is equal to 9 minus x by 7 minus x। Cross multiply କଲେ 9 ମାଇନସ୍ x ର whole square is equal to 5 minus x 7 minus x। ତ a minus b ର ହୋଲ୍ ସ୍କୋୟାର, 9 ର square 81 plus x square minus 9 ଦୁଗୁଣେ କେତେ ପିଲେ? 18 x is equal to 5 ସତା କେତେ ପିଲେ? 35 minus 5x minus 7x minus minus plus x square ହେଲା। ଏ ଦୁଇଟା ଏକ୍ସ ସ୍କୋୟାର କଟିଗଲା, ତ ଏଠି ରହିଗଲା 81 minus 18x, ଏଠି ହେଲା ପିଲେ 35 minus 12x। Okay, ତ 81 minus 35 is equal to minus 12x plus 18x। ତ ଏଇଟା ପିଲେ ହେଇଗଲା। ଦେଖ ପିଲେ, 11ରୁ 5 ଗଲେ କେତେ ପିଲେ? 6। ଏଠି ରହିଲା କେତେ? 7ରୁ 3 ଗଲେ 4। ଏଇଟା ହେଲା ପିଲେ କେତେ? 18 ଆଉ 12 ଗଲେ ପିଲେ 6 ପରା, 6x। Okay, 6x। ତ 46 ଆସିଯାଉଛି, କଟିବା କଥା। କୋଉଠି ଭୁଲ ଲାଗି ଦେଖିଲ। 9ର ସ୍କୋୟାର 81, 81 ପ୍ଲସ୍ ଏକ୍ସ ସ୍କୋୟାର, 2 9 18 ଏକ୍ସ। ଓକେ, ଦେନ୍ 5 ସତା 35, minus 5x minus 7x minus 7 plus x square, 81x minus 18x। ତ ଏଇଟା 5 7 5 12 ଏକ୍ସ। ଓକେ, 81 35, 81 ରୁ 35 ଗଲେ ହେରି, 11ରୁ 5 ଗଲେ ପିଲେ 6, 7 3 4, 46। ଠିକ୍ ଅଛି, ହେଲା। 12 6 18, ଠିକ୍ ଅଛି। ତ 46 by 6 is equal to x, yes or no? ତ 46 by x, 46 by x, ଦୁଇରେ କାଟିଲେ ଏଇଟା ହେଇଯିବ ପିଲେ 23 by 3 ହେଲା। ତାହେଲେ 23 ଡିଭାଇଡେଡ୍ ବାଇ 3। ଦେଖିଲ, ଠିକ୍ ଅଛି। ମୋତେ କାହିଁ କେମିତି କେମିତି ଲାଗୁଛି। 35, 46, 35, 46, 7 ନମ୍ବର। ଓକେ, ଦେଖିଲ ପିଲେ, 7 ନମ୍ବର ଆଉ ଗୋଟେ କ୍ରସ୍ ଚେକ୍ କରିଦେବା। ଆଉ ଗୋଟେ କ୍ରସ୍ ଚେକ୍ କରିଦିଅ ପିଲେ। ଓ ପିଲେ, ଭୁଲ କରିଛେ ଆମେ। ଏଇଟା 17 ଅଛି, ଏଠି ଆମେ ନେଇଛେ କେତେ? 7। ଏଇଟା 17। ଏକା କର, ଦେଖ, ମୁଁ 7ରେ ନେଇ କରିଛି, ଏଇଟା 17 କର। ଏଇଟା ପିଲେ, ଏଇଟା 17 କଲେ ହେଇଯିବ। 7 ନେଇଛି, ହେଲା। ଏଇଟା 17, 17 କଲେ ଦେଖୁନ, 17 ପଞ୍ଚା କେତେ ପିଲେ? 17 ପଞ୍ଚା, 5 7 35, 5 5, 3 8, 85 ମାଇନସ୍ ଏଇଟା ପିଲେ 5 x minus 17 x minus minus plus x square। ଇଏ ଏକ୍ସ ସ୍କୋୟାର କଟିଗଲା। ତ ଏଠି ରହିଲା ପିଲେ 85 ମାଇନସ୍ ଏଇଟା କେତେ? 17 5 22 ଏକ୍ସ। ୟେସ୍ ଅର୍ ନୋ? ତ 81 minus 85 is equal to 22x plus 18x। ତ ପିଲେ, ଏଇଟା ପିଲେ ହେଇଗଲା କେତେ? Minus 4 is equal to 18 4, ଏଇଟା minus 4x, x is equal to 1 ହେଲା। ଭୁଲ ଲେଖିଥିଲେ, 17କୁ 7 କରିଥିଲେ। କ୍ଲିୟର? ଏକ୍ସ ଆସିଲା 1। ସେଇଭଳି ଆଇଭି ବିଟ୍ଟା ପିଲେ, ଆଇଭି ବିଟ୍ଟା ସେମିତି କେତେ ବିୟୋଗ କଲେ ବିୟୋଗ ଫଳ ସମାନୁପାତି ହେବ? ମୁଁ ଆଉ ନ ଲେଖି ଡାଇରେକ୍ଟ କରିଦେଉଛି ପିଲେ, ହେଲା, ଡାଇରେକ୍ଟ ଲେଖିଦେଉଛି। ତ ଏଥିରୁ 14 ମାଇନସ୍ ଏକ୍ସ ବାଇ ଏକାଳେ ଭଗ୍ନାଂଶ ରୂପ ଲେଖିଲି ପିଲେ, ହେଲା, is equal to 34 minus x by 42 minus x। ତ ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା। 14 minus x into 42 minus x is equal to 17 minus x into 34 minus x ହେଲା। ତ କ୍ରସ୍ ମଲ୍ଟିପ୍ଲାଏ କର, କରିଦେଲେ ଏବେ ଡିଷ୍ଟ୍ରିବ୍ୟୁଟିଭ। 14 ଇଣ୍ଟୁ 42 କେତେ ପିଲେ? 4 ଦୁଗୁଣେ 8, 4 ଚଉ 16, 1 ଦୁଗୁଣେ 2, 1 ଚଉ 4, ଏଟା 8, 6 2 8, 4 1 5। ତ 588 minus 14 x minus 42 x minus minus plus x square। 17 into 34 କେତେ? 17 ଇଣ୍ଟୁ 34, 4 7 28, 8 ରଖିଲା 2, 4 କି 4, 2 6, 7 3 21, 1 ରଖିଲା 2, 3 କି 3, 2 5, 8, 6 1 7, ଏ ହେଲା 5 ହେଲା। 578 minus 17 x minus 34 x plus x square। ପିଲେ, plus x square plus x square କଟିଗଲା। ତ ରହିଲା କେତେ ପିଲେ? 588 ମାଇନସ୍ ମାଇନସ୍ ପ୍ଲସ୍ 42 4 46, 10 56 is equal to 578। ଇଏ ହେଇଗଲା ପିଲେ 34, 7 କେତେ? 41, 10 51, ମାଇନସ୍ 51 ଏକ୍ସ। ତ 588 ମାଇନସ୍ 578 ମାଇନସ୍ 51 ଏକ୍ସ ପ୍ଲସ୍ 56 ଏକ୍ସ। 588ରୁ 578 ହେଲେ କେତେ? 10। ଏଇଟା ପିଲେ କେତେ ହେଇଯିବ? 5 ଏକ୍ସ। ତ ଏକ୍ସ କେତେ ପିଲେ? 2 ହେଲା। ତାହେଲେ 2 କ'ଣ କଲେ? ପ୍ରତ୍ୟେକରୁ ବିୟୋଗ କଲେ ବିୟୋଗ ଫଳ ଗୁଡ଼ିକ କ୍ରମିକ ସମାନୁପାତି ହେଇଯିବେ ପିଲେ। କ୍ଲିୟର? ଚାଲ, ଏଥିସହିତ 7 ଚାଲିଲା, ଆମେ 8 ନମ୍ବର ଯିବା ପିଲେ। ପିଲେ, 8 ନମ୍ବରର ଦିଟା ମେଥଡରେ ମୁଁ ତମକୁ କରେଇବି, ଯୋଉଟା ତମକୁ ଇଜି ଲାଗିବ ସେଇ ଅନୁସାରେ କରିବ। ଦେଖ, ଦେଇଛି 8 ନମ୍ବର ଫାର୍ଷ୍ଟଟା, ଏ ଅନୁପାତ ବି ଦେଇଛି 2:3 ହେଲେ 3a plus 4b ଅନୁପାତ 4a plus 5b ପଚାରିଛି। ମାନେ ଏ ର 2 ସହିତ ସମ୍ପର୍କ, ବି ର 3 ସହିତ ସମ୍ପର୍କ। ତାହେଲେ ଏ ଯଦି ମୋର 2x ହେଲା, ବି କେତେ ହେଇଯିବ? 3x। କ'ଣ ଦେଇଛି ପଚାରିଛି ନା 3a plus 4b by 4a plus 5b। ତାହେଲେ 3 ଏ ଜାଗାରେ ପକାଅ କେତେ? 2x plus 4 ବି ଜାଗାରେ ପକାଅ 3x divided by ଏ ହେଲା ପିଲେ 2x plus ବି ହେଲା ପିଲେ 3x। ତାହେଲେ 2 3 6x ପ୍ଲସ୍ 12 ଏକ୍ସ, ଏଇଟା ହେଲା 4 ଦୁଗୁଣେ 8 ଏକ୍ସ ପ୍ଲସ୍ 15 ଏକ୍ସ। ତ 12 6 18 ଏକ୍ସ ବାଇ 15 8 23 ଏକ୍ସ। ଏକ୍ସ ଏକ୍ସ କଟିଲା, ରହିଲା କେତେ? 18 ବାଇ 23 ବା 18 ଅନୁପାତ 23 ହେଲା। ଏଇଟା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କ'ଣ? ଏଇଟା ମେଥଡ଼ 1, ଏଇଟା ମେଥଡ଼ 2 ଯିବି। ମେଥଡ଼ 2 କ'ଣ ଆମକୁ ଦେଇଛି? ଏ ଅନୁପାତ ବି ବା A by B is equal to କେତେ? 2/3। ମତେ ଗୋଟେ ଭ୍ୟାଲୁ ଆକାରରେ କନଭର୍ଟ କରିଦେବାକୁ ପଡ଼ିବ। ତ ଏ ଏଠି କେତେ ହେଇଯିବ ନା 2/3 ଇଣ୍ଟୁ ବି ବା 2b/3 ହେଲା। ତାହେଲେ ମତେ କ'ଣ କହିଛି କାଢ଼ିବାକୁ ପିଲେ? 3a plus 4b by 4a plus 5b। ତ 3 ଏ ଜାଗାରେ ମୁଁ ପକେଇବି ପିଲେ କେତେ ଦେଖ, 2b by 3 plus ଏଇଟା ପିଲେ 4b divided by 4 ଏ ଜାଗାରେ ମୁଁ ପକେଇବି 2/3 b plus କେତେ? 5b। ତ ଏଇଟା ପିଲେ 3 କୁ 3 କଟିଗଲା, ରହିଲା କେତେ ପିଲେ? 2b plus 4b, yes or no? By ପିଲେ ଏଠି ଦେଖ, ଏଇଟା 4 ଦୁଗୁଣେ 8 ବାଇ 3, 8 ବାଇ 3 b plus 5b। Okay, ତ 2b plus 4b, 2b plus 4b କୁ ସେମ୍ ଆଜ ରଖ। ଏଲସିଏମ୍ ଏଠି ଯିବ 3 ଯିବ ନା ହେଲା, 3 ଯିବ ହରି। ତ ଏଇଟା ହେଇଯିବ ପିଲା 8b plus 15b। Okay, ଆଚ୍ଛା, ଆର ଅର୍ଥ ପିଲେ କ'ଣ ଦେଖ, ଇଏ 3 ଯାଇକି ଉପରେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ ନା ନାହିଁ? ତାହେଲେ ମଲ୍ଟିପ୍ଲାଏ ହେଇଗଲେ ଉପରେ କେତେ ଅଛି ଦେଖ, ହେଇଯିବ 4 2 6b divided by 15 ଆଠ କେତେ? 23b divided by 3। ତା ମାନେ ଦେଖ, 6b divided by 23b into କେତେ? 3 by 1, that is equal to 6 into 3 ଯେ କେତେ? 18b by କେତେ? 23b। B B କଟିଲା, 18 ଅନୁପାତ 23। ଦେଖିଲ, ସେଠି ବି ସେ 18 ଅନୁପାତ 23। ତ ଦିଟା ମେଥଡରେ ମୁଁ ତମମାନଙ୍କୁ କରେଇଲି। ତମମାନଙ୍କୁ ଯୋଉ ମେଥଡଟା ସୁଇଟେବୁଲ, ଯାହାକୁ ଯୋଉ ମେଥଡ ସୁଇଟେବୁଲ, ଦେନ୍ ସିଏ ସେ ମେଥଡଟା ଚୁଜ୍ କରିପାରିବ ପିଲେ। ଓକେ, ଚାଲ, ଇଏ ଗଲା 8 ନମ୍ବରର ଫାଷ୍ଟ ବିଟ୍। ଯିବା ସେକେଣ୍ଡ ବିଟ୍। ସେଇଭଳି ଏ ଅନୁପାତ ବି ତମକୁ 3 ଅନୁପାତ 4 ଦେଇଛି। ତ ଏ ହେଲା ପିଲେ 3x, ଏଇଟା ଇଜି ଲାଗୁଛି ନାଇଁ କି? ବି ହେଇଯିବ ପିଲେ 4x ହେଲା। ତାହେଲେ 6a plus 5b divided by 5a plus 4b ପଚାରିଛି। ତ 6a ଜାଗାରେ ମୁଁ ପକେଇ ପାରିବି 3x plus 5b ଜାଗାରେ ପକେଇ ପାରିବି ମୁଁ 4x divided by 5a ହେଲା ପିଲେ 3x plus 4b ହେଲା ପିଲେ 4x। 18x plus 20x, 15x plus 4 ଚଉ 16x। 18 20 ହେଲା 38x Bai 15 16 କେତେ? 31x। ତ ଏକ୍ସ ଏକ୍ସ କଟିଲା ପିଲେ, ତ 38 ବିଭକ୍ତକ 31, ଯାହାକୁ ଅନୁପାତରେ ପରିଣତ କଲେ 38 ଅନୁପାତ 31 ହେଇଯିବ। 38 ଅନୁପାତ 31। କ୍ଲିୟର ପିଲେ? ତ 8 ନମ୍ବର ଦିଟା ସରିଲା। ଏବେ ଆମେ ଯିବା ନେକ୍ସଟ ଦିଟା କ୍ୱେଶ୍ଚିନ୍କୁ। 8ର ପାଞ୍ଚଟା ଅଛି କ୍ୱେଶ୍ଚିନ୍ ଦେଖ। ତାପରେ କ'ଣ ଦେଇଛି? 581କୁ ଏ ବି ସି ତିନୋଟି ଅଂଶରେ ଭାଗ କରି ଯେପରିକି ଭାଗ କର ଯେପରିକି 4a is equal to 5b equal 7। ଏଇଟା ଗୋଟେ ଆମେ ଏକ୍ଜାମ୍ପଲରେ କରିଥିଲେ। ମାନେ 581କୁ, ଇଏ 581କୁ ମତେ ତିନିଟା ପାର୍ଟରେ ବିଭକ୍ତ କରିବାର ଅଛି, ଏ ବି ଆଉ ସି। ଏଇଟା ଆମେ ଗୋଟେ ଏକ୍ଜାମ୍ପଲରେ ପଢିନଥିଲେ ଏଇ ଏକ୍ଜାମ୍ପଲରେ? ଆଚ୍ଛା, କ'ଣ ଏଇ ଯୋଉ ଅଛି 4a equal to 5b equal to 7c, 4 5 7 ର ଲସାଗୁ ନେଇଯାଅ। କେତେ ନା 4 ପଞ୍ଚା 20, 20 ସତା 140, 20 ସତା 140, ଡିଭାଇଡେଡ୍ ବାଇ କରିଦିଅ। ଇଏ ସର୍ନ ଡିଭାଇଡେଡ୍ ବାଇ କରିଦିଅ। ତା ମାନେ 4a divided by 140, 5b divided by 140, 7c divided by 140 ହେଲା। ତ 4 1 ଯା, ଏଇଟା ହେଇଯିବ 4 3 12, ଆଉ ରହିଲା କେତେ ଏଠି ପିଲା କହିଲ? 2, 4 ପଞ୍ଚା 20, ଏଇଟା 5 କେ 5, 5 ଦୁଗୁଣା 10, 5 ଅଷ୍ଟା 40, 7 କେ 7, 7 ଦୁଗୁଣ 14, 7 0 0। ତାହେଲେ ଏ ବାଇ 35, ବି ବାଇ 28, ସି ବାଇ 20। ତାହେଲେ ଏଠି ଏ ଅନୁପାତ ବି ଅନୁପାତ ସି ବା ସରି ଭୁଲ କହିଲି। ତାହେଲେ ଏଠି ଏ ର ଭ୍ୟାଲୁ କେତେ ନା 35, ବି କେତେ 28, ସି କେତେ 20, ସି କେତେ 20। 35 ଏକ୍ସ, ଏଇଟା 28 ଏକ୍ସ, ଏଇଟା 20 ଏକ୍ସ। ତା ମାନେ ଏଇଟା ଏ ଅନୁପାତ ବି ଅନୁପାତ ସି is equal to 35 ଅନୁପାତ 28 ଅନୁପାତ 20 ହେଲା ନା ନାଇଁ ପିଲେ? ଆର ଅର୍ଥ ତ ମୁଁ ଏକ୍ସ କୁ ସ୍ଥିରାଙ୍କ ନେଇଗଲି, ହେଲା। ତାହେଲେ ଏ ର ଭ୍ୟାଲୁ ଏତିକି, ବି ଏତିକି, ସି ଏତିକି, ମିଶିଲେ କେତେ ହବ? ତିନିଟାକୁ ଭାଗ କରିବା ପରା 581। ତାହେଲେ ଆକର୍ଡିଂ ଟୁ your question ପିଲେ, 35 x plus 28 x plus 20 x is equal to 581। ମାନେ a plus b plus is equal to 581। ଏ ର ଭ୍ୟାଲୁ ଏତିକି, that is equal to 35 ଯୁକ୍ତ 28 ଯେ କେତେ ପିଲେ? ଦେଖ, 30 20 50, 20 70, 70 8 78, 5 କେତେ 83। 83 x is equal to 581। ତାହେଲେ ଏକ୍ସ କେତେ ହେଇଯିବ ପିଲେ? 581 ବାଇ 83। ଇଏ ସର୍ନ ଦେଖିଲ ପିଲେ, 9 3 27, 8 3 24, 7 3 21 ହେଇଗଲେ। 83 ଇଣ୍ଟୁ 7 ଯିଏ କେତେ? 7 3 21, 1 0 2, 7 56, 2 58, ବାସ୍ 581। ତାହେଲେ ଏକ୍ସ ଆସିଲା ପିଲେ କେତେ? 7। ତାହେଲେ ଏ କେତେ ହେଇଯିବ? 35 ଇଣ୍ଟୁ 7 ଯିଏ କେତେ? 7 ପଞ୍ଚା 35, 5 ରଖିନେଲା କେତେ? 3, 7 3 21, 3 କେତେ? 21 3 24। ବି କେତେ ହେଇଯିବ? 28 ଇଣ୍ଟୁ ଏକ୍ସ, ସରି ମାନେ 7। ତ 7 ଅଷ୍ଟା 56, 6 ରଖିନେଲା 5, 7 ଦୁଗୁଣେ 14, 5 19। ଏଣ୍ଡ ସି କେତେ ହେଇଯିବ? 20 ଇଣ୍ଟୁ 7 ଯେ କେତେ? 140। ଦେଖିଲ ପିଲେ, ଆଡ୍ କରିଦେଲ, 6 5 11, 1 ରଖିନେଲା 1, 9 4 13, 4 17, 9 4 13, 4 17, 1 18, 8 ରଖିନେଲା 1, 2 2 4 1 5, 581 ହେଉଛି ନା ନାହିଁ? କ୍ଲିୟର? ବୁଝା ପଡ଼ିଲା? ଅଣ୍ଡରଷ୍ଟୁଡ ଅର୍ not? ଚାଲ next question, question number IV। Question number IV କି ଚାଲ ପିଲେ। ଆଇଭି ଦେଇଛି 6x plus 5y ଅନୁପାତ 6x minus 5y ଏତିକି ହେଲେ ଆର ମାନ କେତେ? ତା ମାନେ ତମକୁ x ଆଉ y ର ଭ୍ୟାଲୁ ଏଠି ପାଇଯିବ, ତାପରେ ଏଠି ପୁଟ୍ କରିବ ପିଲେ। ତାହେଲେ 6x plus 5y divided by 6x minus 5y is equal to 3 by 2। Cross multiply କରିଦିଅ ତ 2 into 6x plus 5y, 3 into 6x minus 5y। ତ 12x plus 10y, 18x minus 15y। ତ 12x minus 18x minus 15y minus 10y। ପିଲେ ଏଇଟା ହେଇଗଲା ପିଲେ, 12ରୁ 18 ଗଲେ କେତେ ନା minus 6x is equal to ଏଇଟା minus 25y। Yes or no? Minus minus କରିଦେଲା, 6x is equal to କେତେ ପିଲେ? 25y। Okay, 25y ହେଲେ 2x plus 3y, 2x plus 3y ଅନୁପାତ 2x minus 3y ର ମାନ ସ୍ଥିର କର। ତ ଏଇଠୁ ତମେ ମାନେ କାଢି ଦଉନ, x କେତେ ହେଇଯିବ ନା 25 by 6 into y ନା x ର ଭ୍ୟାଲୁ ଆସିଲା। ଏବେ ତମେ କାଢି ପାରିବ 2x plus 3y ବିଭକ୍ତକ 2x minus 3y। ତାହେଲେ 2 into x ଜାଗାରେ ମୁଁ ପକେଇ ପାରିବି 25 by 6 into y plus 3y by 2 into 25 by 6 into y minus 3y। ତ 2 ଏଇଟା ହେଇଯିବ 3, ଏଇଟା 3 କଟିଗଲା। ତାହେଲେ 25 by 3y plus 3y by 25 by 3y minus 3y। Okay, ତାହେଲେ ପ୍ରଥମଟା ଲସାଗୁ ଯିବ 3, ତାହେଲେ ଏଇଟା ହେଇଯିବ 25y plus 9y। ସେକେଣ୍ଡଟାରେ ସେମିତି ଲସାଗୁ 3, 25y minus 9y। 3 3 କଟିଲା, 25 ପ୍ଲସ୍ 9 କେତେ? 25, 9 5 14, 34, 34y ବାଇ କେତେ? 25ରୁ 9 ଗଲେ କେତେ ନା 16 ୱାଇ। ତ ୱାଇ ୱାଇ କଟିଲା, ରହିଲା କେତେ ପିଲେ? 34 ବାଇ 16। ଆକୁ ଯଦି ମୁଁ 2ରେ କାଟି ଦେଉଛି, 8ରେ କାଟିଦିଅ, ନାଇଁ, 8ରେ 34 କଟିବ ନା, 2ରେ କାଟିଲେ 17 ବିଭକ୍ତକ 8 ବା 17 ଅନୁପାତ 8। 2x plus 3y ଅନୁପାତ 2x minus 3y ର ଭ୍ୟାଲ୍ୟୁ ଆସିଗଲା ପିଲେ 17:8। କ୍ଲିୟର? ଓକେ, ତ ଏଇଟା ଗଲା ପିଲେ ତମମାନଙ୍କର IV। ଦେନ୍ ଭି ବିଟ୍ଟା ବି ସେଇଭଳି, ଏଟାକୁ ମୁଁ ତମକୁ ହୋମୱାର୍କ ଦେଇଦେଉଛି ପିଲେ, ଏଟା କରିଦେବ ପିଲେ, ହେଲା। ଚାଲ ତାପରେ ଯିବା ଆମେ 9 ନମ୍ବର। ABCD ସମାନୁପାତୀ ହେଲେ ପ୍ରମାଣ କର ଯେ PA plus QC ଅନୁପାତ PB plus QD is equal to MA plus NC ଅନୁପାତ MB plus ND। ତା ମାନେ ଏଠି ଦେଇଦେଇଛି ସମାନୁପାତ ବୋଲିକି, ହେଲା, ସମାନୁପାତ ବୋଲିକି ଆମକୁ ଦେଇଛି। ତାହେଲେ ଆମେ ଏଠି ଲେଖିପାରିବା A by B is equal to C by D କ'ଣ K। ଏଟା ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ଓଡ଼ିଆରେ ତମେ ତାକୁ କହୁଛ ସ୍ଥିରାଙ୍କ, ହେଲା। ତାହେଲେ A by B B K ହବ and C by D B K ହବ ନା ନାହିଁ? ତାହେଲେ ଏଠି A କେତେ ହେଇଯିବ? A ର ଭ୍ୟାଲୁ BK and C ର ଭ୍ୟାଲୁ କେତେ ହେଇଯିବ? DK। C ର ଭ୍ୟାଲୁ ହେଇଯିବ DK। ଆଚ୍ଛା, ଏବେ LHS ଆଉ RHS ମୁଁ ଦେଖେଇବାର ଅଛି। LHS ଦେଖ କ'ଣ ଅଛି ପିଲେ ନା PA plus QC divided by PB plus QD। ତ PA ଜାଗାରେ ମୁଁ ପକେଇ ପାରିବି BK plus Q, C ଜାଗାରେ ପକେଇ ପାରିବି DK by PB plus QD ତ ସେମ୍ ଅଛି, Yes or no? ତ ଏଇଟା ହେଲା ପିଲେ PBK plus QDK divided by PB plus QD। ତ K common ଗଲେ ହେରି ପିଲେ, ଏଠି ଯଦି K common ପଳେଇଲା, ଏଠି ହେଇଗଲା ପିଲେ PB plus QD by PB plus QD। ତ PB plus QD, PB plus QD କଟେ, ରହିଲା କେତେ ପିଲେ? ଏଠି ରହିଲା K। ଏଇଟା ପିଲେ ଗଲା LHS। ମୁଁ RHS ନେଇକି ଯିବି, ଦେଖିବା RHS ରେ ଆସୁଛି କି ସେଇଆ। RHS ଅଛି କ'ଣ? MA plus NC, MA plus NC divided by MB plus ND, MB plus ND। ତ ଦେଖ ପିଲେ, M A ଜାଗାରେ ମୁଁ ପକେଇବି BK plus N, C ଜାଗାରେ ପକେଇବା ଆମେ DK divided by MB plus ND। ତାହେଲେ MBK plus NDK by MB plus ND। ତ ନ୍ୟୁମରେଟର ମୋର K common ପଳେଇଲେ MB plus ND ରହିଗଲା ବାଇ ଏଠି ଡିନୋମିନେଟରରେ MB plus ND, MB plus ND, MB plus ND କଟିଗଲା, ରହିଲା କେତେ? K। ତ ଦେଖ LHS is equal to RHS ନା ନାହିଁ ପିଲେ? Yes or no? ତ ଆମେ ଏଠି ଲେଖିପାରିବା ଅତଏବ ଉତ୍ତର LHS ବରାବର ଟୁ RHS ପ୍ରମାଣିତ। କ୍ଲିୟର ପିଲେ, ବୁଝା ପଡ଼ିଲା? ଚାଲ ନେକ୍ସଟ ସେକେଣ୍ଡ ବିଟ୍ ଯିବା। ସେକେଣ୍ଡ ବିଟ୍ ପିଲେ, ସେକେଣ୍ଡ ବିଟ୍ ଯିବା ପୂର୍ବରୁ ଏଇଟା ସବୁଠି ସବୁ କ୍ୱେଶ୍ଚିନ୍ ଏଇଟା ସମାନ ଏତିକି, ତାହେଲେ ମୁଁ ତ ଲିଭଉଛି, ହେଲା, ସବୁ କ୍ୱେଶ୍ଚିନ୍ରେ ସମାନ, ମୁଁ ଆଉ ତାକୁ କାଟିବାନି, ସେମିତି ରଖିଦେବା, ହେଲା, କାରଣ ସବୁ କ୍ୱେଶ୍ଚିନ୍ ପାଇଁ ସମାନ କରିଦେଇଛି ନା। ଚାଲ ପିଲେ, ସେକେଣ୍ଡ ବିଟ୍ଟା ଦେଇଛି LHS ଦେଖ, 3a plus 4b divided by 3c plus 4d। ତାହେଲେ 3a ଜାଗାରେ ମୁଁ ପକେଇ ପାରିବି bk plus 4, b କୁ b ରଖିବି, and 3 c ଜାଗାରେ ପକେଇ ପାରିବି କ'ଣ? Dk plus 4d। ତାହେଲେ ଏଇଟା ହେଇଗଲା ପିଲେ 3bk plus 4b by 3 dk plus 4d। ପିଲେ ନ୍ୟୁମରେଟର b common ପଳେଇବ, ରହିଲା କେତେ? 3k plus 4। ଡିନୋମିନେଟର ପିଲେ d common ପଳେଇବ, 3k plus 4।
ଦେଖ, କଟିଗଲା, ରହିଲା କେତେ ପିଲେ? ବି ଡିଭାଇଡେଡ୍ ବାଇ ଡି। ଆଚ୍ଛା, ଏଇଟା ପିଲା ଗଲା ହାରି LHS। ଆମେ ଏବେ RHS କୁ ଯିବା। RHS କ'ଣ ଅଛି ନା a square plus b square root over divided by c square plus d square ର ରୁଟ୍ ଓଭର। ପିଲେ, ଆମେ ତାକୁ ହୋଲ୍ ରୁଟ୍ ଓଭର ବି କରିପାରିବା, କିଛି ଅସୁବିଧା ନାହିଁ। ତମେ ଡାଇରେକ୍ଟ କରିଦିଅ ହୋଲ୍ ରୁଟ୍ ଓଭର। ଏ ସ୍କୋୟାର ଆମେ ଭ୍ୟାଲୁ ପୁଟ୍ କରି କରିଦେବା। ଏ ର ଭ୍ୟାଲୁ କ'ଣ ନା ବି କେ, ତା ମାନେ ବି କେ ର square plus b square। C ହେଲା ଡି କେ ର square plus d square plus କ'ଣ d square plus d square ର ହୋଲ୍ ରୁଟ୍ ଓଭର। ତାହେଲେ ଏଇଟା ହେଲା ପିଲେ b square k square plus b square divided by d square k square plus d square ର ହୋଲ୍ ରୁଟ୍ ଓଭର। ନ୍ୟୁମରେଟର ବି ସ୍କୋୟାର କମନ ପଡ଼ିଲେ ରହିଲା ପିଲେ କେତେ? K square plus 1 root over, total ତ ହୋଲ୍ ରୁଟ୍ ଓଭର ଯିବ, ଡିଭାଇଡେଡ୍ ବାଇ ଡିନୋମିନେଟର ରୁ ଡି ସ୍କୋୟାର ପଡ଼ିଲେ କେ ସ୍କୋୟାର ପ୍ଲସ୍ 1। ତ k square plus 1, k square plus 1 କଟିଗଲା, ତ b square by d square whole root over, ତା ମାନେ ବି ବାଇ ଡି ର ସ୍କୋୟାର ର ହୋଲ୍ ରୁଟ୍ ଓଭର। ତ ସ୍କୋୟାର କୁ ରୁଟ୍ ଓଭର କଟିଗଲା ପିଲେ। ଓକେ, ତ ରହିଯିବ କେତେ ପିଲେ ନା ବି ଡିଭାଇଡେଡ୍ ବାଇ ଡି। ଦେଖିଲ ପିଲେ, LHS ରେ b divided by d, RHS ରେ b divided by d। ତ ଆମେ ଏଠି ଲେଖିପାରିବା LHS ବରାବର ଟୁ କ'ଣ ପିଲେ? RHS ପ୍ରମାଣିତ। ବୁଝା ପଡ଼ିଲା ରେ ବାବୁ? କ୍ଲିୟର? ଓକେ, ଏଇଟା ଥିଲା ସେକେଣ୍ଡ ବିଟ୍। ଫାର୍ଷ୍ଟ ଗଲା, ସେକେଣ୍ଡ ଗଲା, ଥାର୍ଡ ବି ପିଲେ ସେମ୍ ଆଜ୍। ଓକେ, ଥାର୍ଡ ବି ପିଲେ ସେମ୍ ଆଜ୍। ଚାଲ ଦେଖାଉଛି। ଦେଖ, ଥାର୍ଡ ଦେଇଛି ବି ସ୍କୋୟାର ଅନୁପାତ ଡି ସ୍କୋୟାର। LHS ପିଲେ b square by d square। ତାହେଲେ b square by d square କହିଲେ ମୁଁ b square divided by d square ତ। ଆଚ୍ଛା, b square divided by d square, ତା ମାନେ ଏଇଟା କରିପାରିବା ବି ବାଇ ଡି ର ହୋଲ୍ ସ୍କୋୟାର, ଇଏ ହୋଲ୍ ସ୍କୋୟାର। ଆଚ୍ଛା, RHS ଟା ଦେଖିଲ କ'ଣ ଦେଇଛି? କାହିଁକିନା ଆଉ ତ କିଛି ଆମେ କରିପାରିବାନି LHS ରେ। A square plus b square by c square plus d square ଦେଇଛି, ହେଲା। ଏଠି କିନ୍ତୁ ଆମେ ଏ ଜାଗାରେ ଏ ଭ୍ୟାଲୁ ପୁଟ୍ କରିପାରିବା ଆଣ୍ଡ ସି ଜାଗାରେ ସି ର ଭ୍ୟାଲୁ ପୁଟ୍ କରିପାରିବା। ଦେଖ ପିଲେ, ଏ ହେଲା ପିଲେ ବି କେ ର whole square plus b square କୁ b square same as, c square ଜାଗାରେ ମୁଁ ଡି କେ ସ୍କୋୟାର ପକେଇଦେବା, ପ୍ଲସ୍ ଡି ସ୍କୋୟାର କୁ ଡି ସ୍କୋୟାର। ତ ଏଇଟା ପିଲେ b square k square plus b square by d square k square plus d square। ତ ନ୍ୟୁମରେଟରରୁ କମନ ପଳେଇବ ବି ସ୍କୋୟାର, ତ କେ ସ୍କୋୟାର ପ୍ଲସ୍ 1, ଏଠୁ ପଡ଼ିଲା d square k square plus 1, ତ କଟିଗଲା, ତ ରହିଲା କେତେ ପିଲେ? B square by d square ବା ବି ବାଇ ଡି ର ହୋଲ୍ ସ୍କୋୟାର ତମେ କରିପାରିବ, କାହିଁକିନା ମୁଁ ଏଠି କରିଦେଇଛି, କନଭର୍ଟ କରିଦେଇଛି। ତ ଦେଖ, LHS ବରାବର ଟୁ RHS ଆସିଗଲା। ତ ଏଇଠି ଲେଖିପାରିବ ପିଲେ LHS ବରାବର ଟୁ RHS ପ୍ରମାଣିତ। କ୍ଲିୟର? ଅଣ୍ଡରଷ୍ଟୁଡ? ତ ତାପରେ ଯିବା ପିଲେ ଆମେ ଫୋର୍ଥ ବିଟ୍। ଫୋର୍ଥ ବିଟ୍ ବି ସେମ୍ ଆଜ୍ ପିଲେ, ଫୋର୍ଥ ବିଟ୍ ସେମ୍ ଆଜ୍। ଆଜି 10 ନମ୍ବର ହେଇପାରିବନି, 9 ନ ହେଇଯିବା ଆମେ, ହେଲା। 10ଟା ନେକ୍ସଟକୁ କରିବା। 10 ବି ପିଲେ ସେଇଭଳି କ୍ୱେଶ୍ଚିନ୍, ମୁଁ ତମକୁ ଖାଲି କହିଦେବି, ହେଲା। ଦେଖ ପିଲେ, କ'ଣ ଦେଇଛି LHS ପିଲେ ଦେଖ, a square plus b square divided by c square plus d square। ପିଲେ, ଏ ଜାଗାରେ ମୁଁ ପକେଇ ପାରିବି ବି କେ ର whole square plus b square by c ଜାଗାରେ ଆମେ ପକେଇ ପାରିବା ଡି କେ ର ହୋଲ୍ ସ୍କୋୟାର ପ୍ଲସ୍ ଡି ସ୍କୋୟାର। ତାମାନେ ଏଇଟା ପିଲେ b square k square plus b square by ପିଲେ ଏଇଟା d square k square plus b square। ପିଲେ, ଏଠୁ ବି ସ୍କୋୟାର କମନ ପଳେଇ ଆସିଲେ ଏଠି ରହିଗଲା k square plus 1, yes or no? K square plus 1 ଏଟା ଡି। ତ ଏଠୁ ଡି ସ୍କୋୟାର କମନ ପଳେଇ ଆସିଲେ କେ ସ୍କୋୟାର ପ୍ଲସ୍ 1 କଟିଗଲା, ତାମାନେ b square by d square ବା ବି ବାଇ ଡି ର ହୋଲ୍ ସ୍କୋୟାର ବୋଲି ତମେ କରିପାରିବ। କ୍ଲିୟର? ଚାଲ, ଇଏ ଥିଲା ପିଲେ LHS। ଦେନ୍ ଆମେ ଯିବା RHS କୁ।
RHS କୁ ଯିବା। କ'ଣ ଅଛି ନା b square plus d square by a square plus c square, a square plus c square। ସେମିତି ଭ୍ୟାଲୁ ପୁଟ୍ କରିବା ଆମେ। ଆଉ କ'ଣ ଏଥିରେ ଅଛି? ବି ସ୍କୋୟାର କୁ ବି ସ୍କୋୟାର ପିଲେ ରଖିଦିଅ, ପ୍ଲସ୍ ଡି ସ୍କୋୟାର କୁ ଡି ସ୍କୋୟାର। ଏ ଜାଗାରେ ପକେଇ ଦିଅ ବି କେ ର ହୋଲ ସ୍କୋୟାର, ସି ଜାଗାରେ ପକେଇ ଦିଅ ଡି କେ ର ହୋଲ ସ୍କୋୟାର। ତ b square plus d square, ଏଟା b square k square plus d square k square। ତାହେଲେ ପିଲେ b square plus d square ଏଠି ରହିଗଲା। ଆଚ୍ଛା, ଏଠୁ କେ ସ୍କୋୟାର କମନ ପଳେଇ ଆସିଲେ, ନା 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 ନା, a square plus b square c square plus d square, ଏ ଜାଗାରେ ବି କେ ସ୍କୋୟାର ଦେଖ। ଆଚ୍ଛା, ବି ସ୍କୋୟାର କମନ ଆସିଗଲା, ଏଠୁ ଡି ସ୍କୋୟାର କମନ ଆସିଗଲା। ଆଚ୍ଛା, କେ ସ୍କୋୟାର ପ୍ଲସ୍ ୱାନ୍, ତାମାନେ ବି ବାଇ ଡି। ଆଚ୍ଛା, ଏଠି ଯଦି କେ ସ୍କୋୟାର କମନ ପଳେଇ ଆସିଲା, b square plus d square ତ କଟିଯିବ, ରହିଯିବ କେ ସ୍କୋୟାର, କେବଳ କେ ସ୍କୋୟାର ରହିଯିବ, କେବଳ କେ ସ୍କୋୟାର ରହିଯିବ। କୋଉଠି ଗଡ଼ବଡ଼ ଲାଗିଲେ ଦେଖିଲ, a square plus b square divided by c square plus d square। A ଜାଗାରେ ହେଲା bk plus b square, c ଜାଗାରେ ହେଲା dk plus d square, yes or no? ଆଚ୍ଛା, b square k square plus b square, d square k square plus d square। ତାହେଲେ ଉପରୁ ଗଲା ହାରି b square common ପଡ଼ିଲେ k square plus 1, ଏଠି ରହିଗଲା କେତେ? K square plus 1। RHS ରେ କ'ଣ ଦେଖ, b square plus d square ଦେଇଛି ପରା, b square plus d square, yes or no? B square plus d square। ତାପରେ ତମେ ପକେଇଲେ ଭ୍ୟାଲୁ, କୋଉଠି ଭୁଲ ରହିଲା ପିଲେ ଦେଖିଲ, କୋଉଠି ରହିଲା RHS ରେ? RHS ରେ କୋଉଠି ଭ୍ୟାଲୁ ଭୁଲ ରହିଲା? କ୍ୱେଶ୍ଚିନ୍ ଭୁଲ ଅଛି କି? କ୍ୱେଶ୍ଚିନ୍ ଭୁଲ ଅଛି ଆକ୍ଚୁଆଲି। ଓକେ, ସାୟଦ ଆଇଭି କ୍ୱେଶ୍ଚିନ୍ ଟା ଏଠି ବୁକ୍ ରେ ରଙ୍ଗ ଅଛି, କ୍ରସ୍ ଚେକ୍ କରିବା, କାରଣ ଆସିବନି, ଏଟା ରଙ୍ଗ ଅଛି question, you have to cross check it, okay? ଚାଲ, ଯେମିତି ଗଲା 9 ନମ୍ବର, ସେମିତି ପିଲେ 10 ନମ୍ବର। ଖାଲି କହିଦଉଛି, ଏଠି ଚାରିଟା ଥିଲା ପିଲେ, ଏଠି ଦେଖ ଛଅଟା, ପାଞ୍ଚଟା ଅଛି। A by B is equal to C by D is equal to E by F କୁ ନେଇଯା K। ତା ମାନେ A by B B K, C by D B K and E by F ବି ପିଲେ କ'ଣ K। ଏଟା K କୁ ମୁଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ବା ସ୍ଥିରାଙ୍କ ବୋଲିକି ମାନିକି ନେଇକି ଚାଲିବି। ତାହେଲେ A କେତେ ହେଇଯିବ? BK। C କେତେ ହେଇଯିବ? DK। And E କେତେ ହେଇଯିବ ପିଲେ? FK। ଦେଖ, A ର ଭ୍ୟାଲୁ, C ର ଭ୍ୟାଲୁ ଆଣ୍ଡ E ର ଭ୍ୟାଲୁ ତମକୁ ବାହାରିଗଲା, ମିଳିଗଲା। ତ ସେଇ ହିସାବରେ ତମେ କ'ଣ କରିବ? ଏଠି ପୁଟ୍ କରିବ ଭ୍ୟାଲୁ। AC by BD ଅଛି ନା? Yes or no? AC by BD ଅଛି। ଆଚ୍ଛା, LHS ଦେଖିଲ ପିଲେ, AC divided by BD, ଏ ଜାଗାରେ ମୁଁ ପକେଇବି BK and C ଜାଗାରେ ପକେଇବି କେତେ? DK। By B କୁ B, D କୁ D। ତାହେଲେ B ସ୍କୋୟାର, ସରି, କ'ଣ ହେଇଯିବ ପିଲେ କହିଲ? BD K square by BD। ତାହେଲେ ରହିଲା କେତେ? K square, K square। RHS କ'ଣ ଦେଇଛି? RHS ନା a square minus 3c square plus 5e square, okay, divided by b square minus 3d square plus 5f ର square। ତ ଏ ଜାଗାରେ ମୁଁ ପକେଇ ଡାଇରେକ୍ଟ କରିଦେଇ ପାରିବି b square k square minus 3 c square ଜାଗାରେ ପକେଇ ପାରିବା d square k square plus 5 e square ଜାଗାରେ କରିପାରିବା f square k square by, ଦେଖ ପିଲେ, b square କୁ b square ତ ସେମ୍ ଅଛି, ମାଇନସ୍ 3 D square କୁ D square plus 5 F square ହେଲା। ତ ଉପରୁ ଦେଖ ପିଲେ, ଏଠି ବି ସ୍କୋୟାର କେ ସ୍କୋୟାର, ଏଠି କେ ସ୍କୋୟାର, ଏଠି କେ ସ୍କୋୟାର, ତ କେ ସ୍କୋୟାର କମନ ପଳେଇ ଆସିଲେ B square minus 3 D square plus 5 F ର ସ୍କୋୟାର ଡିଭାଇଡେଡ ବାଇ କେତେ ଦେଲା ପିଲେ? B square minus 3 D square plus 5 F ର ସ୍କୋୟାର। ବୋଥ ନ୍ୟୁମରେଟର ଆଉ ଡିନୋମିନେଟର ରୁ B square minus 3 D square plus 5 F square କଟିଗଲା, ତ ରହିଗଲା ପିଲେ କେତେ? ଖାଲି କେ ସ୍କୋୟାର, ଯୋଉଟା ମୋର ବରାବର ହେଇଗଲା LHS ବରାବର ଟୁ RHS ପ୍ରୁଭଡ। ଜାଣିପାରିଲ? ତ ସେଇ ହିସାବରେ 10 ନମ୍ବର ସବୁ ତ କ୍ୱେଶ୍ଚିନ୍ କରିବ, ଠିକ ଅଛି? ଓକେ, ନେକ୍ସଟ କ୍ଲାସରେ 10 ନମ୍ବର ମୁଁ ଆଉ ଗୋଟେ କରେଇଦେବି। ଓକେ, ତମେ ଟ୍ରାଏ କରିଥିବ, ନହେଲେ ମୁଁ କରେଇଦେବି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ, ଠିକ ଅଛି? ତ ଚାଲ ପିଲେ, ଇଏ ଥିଲା ଆଜିର କ୍ଲାସ। ପୁଣି ଦେଖା ହବା ଆଉ ଏକ ନୂଆ ଅଧ୍ୟାୟରେ, ନୂଆ ଲେକ୍ଚରରେ। ଓକେ, ସେ ପର୍ଯ୍ୟନ୍ତ ତମେ ବାକି କ୍ୱେଶ୍ଚିନ୍ ତକ କରୁଥାଅ। So stay tuned for further notification. That's all for today. Thank you all my dear student and Jai Jagannath. Have a nice day.